ନମସ୍କାର ଫ୍ରେଣ୍ଡସ୍, SBI ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ଅଛି, ତେବେ ଆପଣମାନେ ଅପଡେଟ୍ ବିଷୟରେ ନିହାତି ଭାବରେ ଜାଣିବା ଉଚିତ, କାରଣ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ SBI ତାର ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଅପଡେଟ୍ କରାଇଛି ଏବଂ ଏହି ଅପଡେଟ୍ ବହୁତ ଜରୁରୀ ମଧ୍ୟ ହୋଇପାରେ। ତେବେ ଜାଣିବା SBIର ନୂଆ ଅପଡେଟ୍ ବିଷୟରେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, SBI ହେଉଛି ଭାରତର ସବୁଠାରୁ ବୃହତ ବ୍ୟାଙ୍କ ବା ବଡ଼ ବ୍ୟାଙ୍କ, ଆପଣମାନେ ଜାଣିଥିବେ। ତେବେ ଏହି ବ୍ୟାଙ୍କରେ ବ୍ରାଞ୍ଚ ମଧ୍ୟ ବହୁତ ଜାଗାରେ ଅଛି। ଯଦି ଆପଣ SBI ବ୍ରାଞ୍ଚରେ ଖାତା ଖୋଲିଥିଲେ କୌଣସି ଗୋଟିଏ ପର୍ଟିକୁଲାର ବ୍ରାଞ୍ଚରେ ଏବଂ ଆଉ ଗୋଟେ ବ୍ରାଞ୍ଚ ଆପଣଙ୍କ ଲୋକାଲିଟିରେ ହେଇଯାଇଛି କିମ୍ବା ଆପଣମାନେ ଆଉ କେଉଁଠି ସିଫ୍ଟ ହେଇଯାଇଛନ୍ତି, ଆପଣମାନେ ଚାହୁଁଛନ୍ତି ସେ ବ୍ରାଞ୍ଚରୁ ଆଉ ଗୋଟେ ବ୍ରାଞ୍ଚକୁ ନିଜ ଖାତାକୁ ବା ବୁକ୍କୁ ଟ୍ରାନ୍ସଫର୍ କରିବା ପାଇଁ, ଜାଣିଥିବେ ଯେଉଁ SBIର ବ୍ରାଞ୍ଚ ଥାଏ, ସେଇ ବ୍ରାଞ୍ଚ ଅନୁସାରେ ହିଁ SBI account ଖୋଲାଯାଏ। ତେବେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବ୍ରାଞ୍ଚକୁ ଚେଞ୍ଜ କରିବାକୁ, ତେବେ ଆପଣ ବ୍ରାଞ୍ଚକୁ ଯାଇ ଆପ୍ଲିକେସନ୍ ଦେଇ ଚେଞ୍ଜ କରୁଥିଲେ, ଗୋଟେ ବ୍ୟାଙ୍କକୁ ଯାଇ ସେଠୁ କ୍ଲୋଜ୍ କରି ଆଉ ଗୋଟେ ନୂଆ ବ୍ରାଞ୍ଚରେ ସେଠାକୁ ରିନ୍ୟୁ କରିପାରୁଥିଲେ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ ବ୍ରାଞ୍ଚ ଯିବାକୁ ପଡ଼ୁଥିଲା। କିନ୍ତୁ SBI ବର୍ତ୍ତମାନ ଅପଡେଟ୍ କରିଛି, ଆପଣମାନେ କୌଣସି ବି ବ୍ରାଞ୍ଚକୁ ନ ଯାଇ ନିଜ ଖାତାର ବ୍ରାଞ୍ଚକୁ ଚେଞ୍ଜ କରିପାରିବେ। ଆପଣମାନେ ନିଜ ବ୍ରାଞ୍ଚକୁ ଚେଞ୍ଜ କରିପାରିବେ, ତାହା ବି ଘରେ ବସି ଅନଲାଇନରେ। ଆଉ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, ବ୍ୟାଙ୍କ ଦୌଡ଼ କରିବାକୁ ପଡ଼ିବ ନାହିଁ। ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜ ବ୍ରାଞ୍ଚକୁ ଆପଣ ସୁଇଚ୍ କରିପାରିବେ ବା ଚେଞ୍ଜ କରିପାରିବେ ନିଜ ମନପସନ୍ଦର ବ୍ରାଞ୍ଚ ଅନୁସାରେ, ସୁବିଧା ଅନୁସାରେ। ତେବେ ଏଥିପାଇଁ ଆପଣମାନେ SBIର ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠି ଆପଣମାନଙ୍କୁ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ, ଯଦି ଆପଣଙ୍କ ଆକାଉଣ୍ଟ ନେଟ୍ ବ୍ୟାଙ୍କିଂ ଫେସିଲିଟି ଅଛି, ତେବେ ଆପଣମାନେ ଏହି ସେଟିଂକୁ କରିପାରିବେ ବା ବ୍ରାଞ୍ଚକୁ ଚେଞ୍ଜ କରିପାରିବେ ଅନଲାଇନ୍ ନେଟ୍ ବ୍ୟାଙ୍କିଂ ଜରିଆରେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇପାରିବେ। ତେବେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।